Hi, hello friends, Jai Hind friends. First of all, welcome back to your channel DTD Classroom, the way of success. So friends, good news for all of you, okay? ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ମଧ୍ୟ ଆପଣଙ୍କୁ କହିଥିଲି କି ଆପଣଙ୍କର ଓଡ଼ିଶା ପୋଲିସ 2018 CPSC ଅଣ୍ଡରରେ ଆସିଥିଲା, ଯେଉଁଟା OSSC CPSC 2018-19 and Odisha Police SI 2021, ଏଇ ତିନୋଟିର ଏକ୍ଜାମ୍ ଆପଣଙ୍କର ଓଡ଼ିଶା ପୋଲିସ କଣ୍ଡକ୍ଟ କରିବାକୁ ଯାଉଛି। ଆଣ୍ଡ ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ଦିନ ତଳେ ଆପଣଙ୍କୁ ମୁଁ I think 10 days before କହିସାରିଥିଲି କି ଆପଣଙ୍କର ଏକ୍ଜାମ୍ ଜୁଲାଇ ମାସରେ ହେବାର 100% ଚାନ୍ସ ଆଣ୍ଡ ଜୁଲାଇରେ ହିଁ ହେବ, ଯେଉଁଟାକି ମୁଁ 100% ଆପଣଙ୍କୁ କହିସାରିଥିଲି, ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ଓଡ଼ିଶା ପୋଲିସ ଅଣ୍ଡରରେ ଆପଣଙ୍କର ଅଫିସିଆଲି ଡିକ୍ଲେୟାର ହୋଇସାରିଛି ଏକ୍ଜାମ୍ ଡେଟ୍। ଯେଉଁମାନେ ଜାଣିନାହାନ୍ତି, I Hope କି ବହୁତ ପିଲା ଜାଣିସାରିଥିବେ। ତ ଭିଡ଼ିଓ ବନାଇବାର ରିଜନ୍ ହେଉଛି କି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଗୁଡ୍ ଇନଫର୍ମେସନ୍ ସବୁବେଳେ ଦେଇ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ମଧ୍ୟ ଅଫିସିଆଲି ଡିକ୍ଲେୟାର ହୋଇସାରିଛି ଆପଣଙ୍କର ସେକେଣ୍ଡ, ଥାର୍ଡ଼, ଫୋର୍ଥ, ମତଲବ କି 2 ତାରିଖରୁ 12 ତାରିଖ ଭିତରେ ଆପଣଙ୍କର ଏକ୍ଜାମ୍ ହେବାର ଅଛି, ଓକେ। ଯେଉଁଟାକି CPSC 2018 OSSC ଅଣ୍ଡରରେ ଯାହା ଆସିଥିଲା, ତାକୁ ବର୍ତ୍ତମାନ ଓଡ଼ିଶା ପୋଲିସ କଣ୍ଡକ୍ଟ କରିବା ପାଇଁ ଯାଉଛି, ଓକେ। ତ ଏଇଟା କୌଣସି ନୂଆ କଥା ନୁହେଁ। ଆପଣଙ୍କୁ ମଧ୍ୟ ମୁଁ ଷ୍ଟାର୍ଟିଂରୁ କହିସାରିଛି 10 ଡେଜ୍ ବିଫୋର୍ କି ଆପଣଙ୍କର ଏକ୍ଜାମ୍ 100% ଜୁଲାଇ ମାସରେ ହିଁ ହେବାର ଅଛି। ଜୁଲାଇ ଲାଷ୍ଟ ୱିକ୍ ମୁଁ କହିଥିଲି। ତ ଫ୍ରେଣ୍ଡସ୍, ଯାହା ମୋତେ ଇନଫର୍ମେସନ୍ ମିଳିଥିଲା, ସେଇ ଅନୁସାରେ ମୁଁ ଆପଣଙ୍କୁ କହି ଯାଇସାରିଥିଲି, ଓକେ। ମୋତେ ମଧ୍ୟ ଏମିତି ଲାଷ୍ଟ ୱିକ୍ ଆସିନଥିଲା, ମୋତେ ଜଣାଯାଇଥିଲା କି ଜୁଲାଇ ମାସରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ତ ବହୁତ ପିଲା ବ୍ୟାଡ୍ କମେଣ୍ଟ କରନ୍ତି। ତ ଜୁଲାଇ ଲାଷ୍ଟ ୱିକ୍ ଭିତରେ ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କର ଏକ୍ଜାମ୍ 100% ଜୁଲାଇ ମାସରେ ହିଁ ହେବ ଆଣ୍ଡ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଓକେ। ତ ତା ମଧ୍ୟରେ କିଛି ପିଲା ବ୍ୟାଡ୍ କମେଣ୍ଟ କରିଥିଲେ, ଓକେ। ତ ସେ କମେଣ୍ଟକୁ ତ ମୁଁ ଡିଲିଟ୍ କରିଦେଇଥିଲି, ବଟ୍ କି ତାର ସ୍କ୍ରିନସଟ୍ ନେଇଥିଲି, କାରଣ ଗୋଟେ ପିଲା ମୋତେ ଥ୍ରେଟେନ୍ ଟାଇପ୍ର କହିଥିଲା, ଓକେ। ତ ଫ୍ରେଣ୍ଡସ୍, ଏମିତି ଜମାରୁ ବି କରନ୍ତୁ ନାହିଁ। ଯେତେବେଳେ ମୁଁ ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଦିଏ, ଜେନ୍ୟୁନ୍ ଦିଏ, ଓକେ। ଯାହା ମୋତେ ଡିପାର୍ଟମେଣ୍ଟାଲି ଯାହା ମିଳିଥିଲା ଇନଫର୍ମେସନ୍, ତାହା ମୁଁ ଆପଣଙ୍କୁ କହିଥିଲି କି ଜୁଲାଇ ମାସରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ଯଦି ଆପଣଙ୍କର ବିଲିଭ୍ ହେଉନାହିଁ, ଆପଣମାନେ ମୋର ପ୍ଲେ ଲିଷ୍ଟ ଯାଇ ଦେଖିପାରିବେ, ଭିଡ଼ିଓ ଦେଖିପାରିବେ, ମୁଁ କହିଥିଲି ନା କହିନଥିଲି, ଓକେ। ତ ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ, ଓକେ। ତ ଯେଉଁ ପିଲା କମେଣ୍ଟ କରିଥିଲେ, ଦେଖନ୍ତୁ, ଓକେ। ତ ସେଇଥିରେ ମୁଁ ଗୋଟେ ଭିଡ଼ିଓରେ କହିସାରିଥିଲି କି ବିଶେଷ ସୂତ୍ରରୁ ମିଳିଛି ମୋତେ ଖବର କି ଆପଣଙ୍କର ଜୁଲାଇରେ ଏକ୍ଜାମ୍ ଅଛି। ତ ଏଇ ଭାଇ ପ୍ରଦୀପ ରଞ୍ଜନ କ'ଣ କମେଣ୍ଟ କରିଥିଲେ? କେଉଁ ସୂତ୍ରରୁ ପାଇଲୁ ଭାଇ? ଯଦି ଏକ୍ଜାମ୍ ଅଗଷ୍ଟ 1ରେ ବି ହେଲା ନା, ଏତେ ଗାଳି ଶୁଣି। ତ ଭାଇ, ମୋତେ ଆଉ ଗାଳି କରିବା କିଛି ଦରକାର ନାହିଁ। ମୁଁ ଯେତିକି ଇନଫର୍ମେସନ୍ ପାଇଥିଲି, ସେତିକି ଆପଣଙ୍କୁ କହିଥିଲି, ଓକେ। ତ ଆପଣ ମୋତେ ବର୍ତ୍ତମାନ କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ଆନ୍ସର୍ ଦେବି ଏଇ କମେଣ୍ଟର, ଓକେ। ତ ଆପଣମାନେ କହିଥିଲେ କି ମୋତେ ଅଗଷ୍ଟ 1ରେ ଯଦି ଏକ୍ଜାମ୍ ହେଲା, ତ ମୁଁ କହିଥିଲି ଜୁଲାଇ ମାସରେ ଏକ୍ଜାମ୍ ହେବ 100%। ଆପଣ ଜୁଲାଇରେ ଏକ୍ଜାମ୍ ଡେଟ୍ ଅଫିସିଆଲି ଆସିଛି, ଓକେ। ତ ଏଇଟା ଯାହା ମୋତେ ଇନଫର୍ମେସନ୍ ମିଳିଥିଲା, ସେଇ ଅନୁସାରେ ମୁଁ ଆପଣଙ୍କୁ ସେୟାର କରିଥିଲି। ତ ୟା ପରେ ମୋତେ ଏଇଭଳିଆ ସବୁ ଶୁଣିବାକୁ ମିଳିଥିଲା, ଓକେ। ତ ଇଏ ଭାଇ ତ ଯାହା କହିଲେ ଭାଇ ଚଳିବ ଯେ ଇଏ ମୋତେ ଯାହା ଥ୍ରେଟେନ୍ ଦେଲା ଟାଇପ୍ର ଅଗଷ୍ଟ 1ରେ, ତ ଏଥିରୁ ମୁଁ ବଞ୍ଚିଗଲି। I Hope କି ଯାହା ମୋତେ 100% ଜେନ୍ୟୁନ୍ ଇନଫର୍ମେସନ୍ ମିଳିଥିଲା, ତାହା ମୁଁ ଆପଣଙ୍କୁ ସେୟାର କରିଥିଲି, ସେଥିପାଇଁ ମୋର କିଛି ଭାଇ ହେବାର ନାହିଁ, ଓକେ। ତ କିନ୍ତୁ ଆଉ ଜଣେ ଭାଇ କ'ଣ କମେଣ୍ଟ କରିଥିଲେ ଦେଖନ୍ତୁ। ଆଉ ଭାଇ ଇଏ ତ ପୁରା ମାନେ ଭାଷା ଲଗେଇକି କମେଣ୍ଟ କରୁଛନ୍ତି। ଦେଖ, ଆମେ ତ ମୁଁ ଗୋଟେ ଆପଣମାନଙ୍କୁ ଏଇଠି ଏଇ ଦୁଇ ଜଣ, ଆହୁରି ଗୁଡ଼ାଏ କମେଣ୍ଟ ଅଛି ଯାହା ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ। ଏମିତି 10-12 କମେଣ୍ଟ ଆସିଥିଲା, ତ ମୁଁ ସବୁ ଡିଲିଟ୍ କଲି। କିନ୍ତୁ ପରେ ମୁଁ ଦେଖିଲି, ଯେତେବେଳେ ମୁଁ ଜାଣିଲି, ପୁରା ସିଓର ହେଲି ଇନଫର୍ମେସନ୍ କି ମୋ 100% ସିଓର ହେଲି କି ଜୁଲାଇରେ ହିଁ ଏକ୍ଜାମ୍ ହେବ, ସେତେବେଳେ ମୁଁ ଏଇ ଲାଷ୍ଟକୁ ତିନୋଟି କମେଣ୍ଟକୁ ସ୍କ୍ରିନସଟ୍ ନେଇଥିଲି, ଓକେ। ଯାହାକି ମୁଁ ଲାଷ୍ଟରେ ଜଣାଇବା ପାଇଁ, ଯେତେବେଳେ ପର୍ଯ୍ୟନ୍ତ ଆମେ ସିଓର ହେଇନେ ନା, ସେତେବେଳେ ପର୍ଯ୍ୟନ୍ତ ଆମେ କାହାକୁ କିଛି କହିପାରିବା ନାହିଁ, ଓକେ। ତ ଡିପାର୍ଟମେଣ୍ଟାଲି ମୋତେ ଯେତିକି ମିଳିଥିଲା ଇନଫର୍ମେସନ୍ କି ଜୁଲାଇରେ ଏକ୍ଜାମ୍ ହେବ, ବଟ୍ ଜୁଲାଇର କୌଣସି ଡେଟ୍ ଫିକ୍ସ ହୋଇନାହିଁ, କିନ୍ତୁ ଜୁଲାଇରେ 100% ହେବାର ଅଛି, ଓକେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଠି ଆଉ ଗୋଟେ ଇନଫର୍ମେସନ୍ ଦେବି ଆପଣଙ୍କର ଅକ୍ଟୋବର ଭିତରେ ନା, ଓକେ। ତ ଗାଇସ୍, ଅକ୍ଟୋବର ଭିତରେ, ଗୋଟେ ମିନିଟ୍, ଏ କମେଣ୍ଟଟା ବ୍ୟାଡ୍ ଲାଗୁଛି। ତ ମୁଁ ଏଇଠି ଆପଣଙ୍କୁ କହି ରଖିବି କି ଆପଣଙ୍କର ଅକ୍ଟୋବର ଭିତରେ ପୁରା ପ୍ରୋସେସ୍କୁ କମ୍ପ୍ଲିଟ୍ କରିବାର ଚାନ୍ସ, ମାନେ ମତଲବ କି ଡିପାର୍ଟମେଣ୍ଟାଲି କୁହାଯାଇଛି, ଓକେ। ତ ସେଥିପାଇଁ ରେଡ଼ି ରୁହ, ଅକ୍ଟୋବର ଭିତରେ ଆପଣଙ୍କର ପୁରା ଫାଇନାଲ୍ ଲିଷ୍ଟ ଆସିଯିବ। ଆଉ ଯେଉଁମାନେ 2019 ଆପ୍ଲାଏ କରିଛନ୍ତି ନା, ସେମାନଙ୍କୁ କହି ରଖିବି ଫ୍ରେଣ୍ଡସ୍, ୟା ପରେ ପ୍ରୋସେସ୍ ଯେତେବେଳେ ରିଟିନ୍ ସରିବ, ତାପରେ ଯାଇକି ଆପଣଙ୍କ ରିଟିନ୍ ହେବ, ତା ପୂର୍ବରୁ ହେବାର ଚାନ୍ସେସ୍ ନାହିଁ, ଓକେ। ତ ଗୋଟେ ଗୋଟେ ପ୍ରୋସେସ୍ କରିସାରିଲା ପରେ ସବୁ ପିଲା, ମ୍ୟାକ୍ସିମମ୍ ପିଲା 2021ରେ ଆସିଥିବା ଭ୍ୟାକେନ୍ସିକୁ ୱେଟ୍ କରିଛନ୍ତି। ତ ଆପଣମାନେ ୱେଟ୍ କରନ୍ତୁ, ଆପଣଙ୍କର ନଭେମ୍ବର ଭିତରେ ଏକ୍ଜାମ୍ ହେବାର ଚାନ୍ସେସ୍ ନାହିଁ। ଏଇସବୁ ଦୁଇଟା ପ୍ରୋସେସ୍ ସରିଲା ପରେ ହିଁ ଆପଣଙ୍କର ଏକ୍ଜାମ୍ ହେବ, ଓକେ।
ତ ଇଏ ଡିପାର୍ଟମେଣ୍ଟ ଯାହା ମୋତେ ସୂଚନା ମିଳିଛି, ମୁଁ ଯାହା ଯେତିକି ଜାଣିଛି ସେତିକି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଇଏ ହେଉଛି ଜେନ୍ୟୁନ୍ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଏଇଭଳିଆ ବ୍ୟାଡ୍ କମେଣ୍ଟ ନା, ଚାହେ ମୋ ଭିଡ଼ିଓ ହଉ କି ଯାହା ଭିଡ଼ିଓ ହଉ, ଆପଣ ବ୍ୟାଡ୍ କମେଣ୍ଟ କରନ୍ତୁ ନାହିଁ, ଓକେ। ତ ଆପଣ ଜାଣିନାହାନ୍ତି କିଏ ସଠିକ୍ ଇନଫର୍ମେସନ୍ ଦେଉଛି, କିଏ ଭୁଲ ଦେଉଛି, ଓକେ। ଯିଏ ଭୁଲ ଦେଉଛି, ବାରମ୍ବାର ଆପଣ ଜାଣିସାରିଲେଣି ଭୁଲ ଦେଉଛି, ତ ତା ବି ବ୍ୟାଡ୍ କମେଣ୍ଟ କରନ୍ତୁ ନାହିଁ। ଆଇଦର ତା ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ, ବଟ୍ କି କାହାକୁ ବ୍ୟାଡ୍ କମେଣ୍ଟ କରନ୍ତୁ ନାହିଁ। କାରଣ ଯିଏ କିଛି ଇନଫର୍ମେସନ୍ ଦେଉଛି ନା, ଆପଣମାନଙ୍କ ଭଲ ପାଇଁ ଦେଉଛି, ଓକେ। କେହି ଆପଣଙ୍କର ଖରାପ ପାଇଁ କୌଣସି ଇନଫର୍ମେସନ୍ ଦେଉନାହାନ୍ତି। ତ ଏଥିରେ ବ୍ୟାଡ୍ କମେଣ୍ଟ କରିବାର କିଛି ଆବଶ୍ୟକ ନାହିଁ, ଓକେ। I Hope guys, ସମସ୍ତେ ବୁଝିପାରୁଥିବେ। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ସମସ୍ତେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଦେଖନ୍ତୁ, ଜୁଲାଇରେ ଆପଣଙ୍କର ଏକ୍ଜାମ୍ ରହିଲା, ଜୁଲାଇ ଫାର୍ଷ୍ଟ ୱିକ୍ରେ ଆସିଯାଇଛି, okay, first and second week। ତ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଯେଉଁମାନେ 2018 ଆପ୍ଲାଏ କରିଥିଲେ, ଓକେ। 2019 ପରେ ଆସିଯାଉଛି, ଜଲ୍ଦି, ବହୁତ ଜଲ୍ଦି ଆସୁଛି, ଓକେ। ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି। ତ ସେଥିପାଇଁ ଟ୍ରାଏ ଏବେଠୁ ପୁରା ପ୍ରିପାରେସନ୍ ଜୋରଦାର କରିନିଅନ୍ତୁ, ଓକେ। I Hope guys, ଭିଡ଼ିଓଟି ବହୁତ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦେବା ସହିତ ଆଉ କ'ଣ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଓକେ। ଆଣ୍ଡ ଡେଲି ଡେଲି ମଧ୍ୟ ମୁଁ ଆପଣଙ୍କ ପାଇଁ ଛୋଟ ଛୋଟ ମ୍ୟାଥର ଟ୍ରିକ୍ ନେଇ ଆସୁଛି। I Hope କି ସମସ୍ତଙ୍କୁ ଭଲ ଲାଗୁଥିବ ସେ ମ୍ୟାଥ୍ ଭିଡ଼ିଓ ଗୁଡ଼ିକ, ଓକେ। ଏବେ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଓକେ। ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏମିତି ଲାଟେଷ୍ଟ ଅପଡେଟ୍। ଟିଲ୍ ରହୁଛି, ପୁଣି ଦେଖା ହେବ ଅନ୍ୟ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେଥିପାଇଁ ଭିଡ଼ିଓ ଦିଅନ୍ତୁ। ଜୟ ହିନ୍ଦ।